ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ବ୍ରେନ୍ ଆଇକ୍ୟୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ପ୍ରଥମ ଭାଗରେ ଆମେ ଯିବା ଆମ ଓଡ଼ିଆ ଭାରି ବଢ଼ିଆ। ତେବେ ଆସ, ଏହାର ପ୍ରଥମ ପାଠ, ପ୍ରଥମ ପ୍ରଶ୍ନ, ଏକ ପଦରେ କହିଲେ ଦେଖି, ଯେ ସବୁ ଖାଏ ତାକୁ ଏକ ପଦରେ କ'ଣ କହନ୍ତି? ସଠିକ ଉତ୍ତର ହେଲା ଯେ ସବୁ ଖାଏ ସବାଖିଆ। ଯେ ସବୁବେଳେ ପୁସ୍ତକ ପଢ଼େ ତାକୁ ଏକ ପଦରେ କ'ଣ କହନ୍ତି? ସଠିକ ଉତ୍ତର ହେଲା ଯିଏ ସବୁବେଳେ ପୁସ୍ତକ ପଢ଼େ ତାକୁ ଏକ ପଦରେ କହନ୍ତି ପୁସ୍ତକ କୀଟ। ଯେଉଁ ଲୋକ ଯେଉଁଠାରେ ଇଚ୍ଛା ସେଠାରେ ଖାଏ, ଏହାର ଏକ ପଦ କ'ଣ ହେବ? ଯେଉଁ ଲୋକ ଯେଉଁଠାରେ ଇଚ୍ଛା ସେଠାରେ ଖାଏ ତାକୁ ଏକ ପଦରେ କହନ୍ତି ଛତରଖିଆ। ଯେଉଁ ପିଲା ସର୍ବଶେଷରେ ଜନ୍ମିଥାଏ ତାକୁ ଏକ ପଦରେ କ'ଣ କହନ୍ତି? ଯେଉଁ ପିଲା ସର୍ବଶେଷରେ ଜନ୍ମିଥାଏ ତାକୁ ଏକ ପଦରେ କହନ୍ତି କୋଳ ପୋଛା। ଛୋଟ ପଣସ, ଆକୁ ଏକ ପଦରେ କ'ଣ କହନ୍ତି? ସଠିକ ଉତ୍ତର ହେଲା ଛୋଟ ପଣସକୁ ଏକ ପଦରେ କହନ୍ତି କଠା। ଯେ ବିଲରୁ ଘାସ ବାଛେ ତାକୁ ଏକ ପଦରେ କ'ଣ କହନ୍ତି? ଯେ ବିଲରୁ ଘାସ ବାଛେ ତାକୁ ଏକ ପଦରେ କହନ୍ତି ବଛାଳି। ନିମ୍ନ ଲୋକବାଣୀ ଗୁଡ଼ିକର ଅର୍ଥ କ'ଣ କହିଲେ ଦେଖି। ଧରାକୁ ସରା ମଣିବା। ଧରାକୁ ସରା ମଣିବାର ଅର୍ଥ ହେଉଛି ଗର୍ବରେ ଫୁଲିବା। ନଈ ନ ଦେଖୁଣୁ ଲଙ୍ଗଳା ହେବା। ନଈ ନ ଦେଖୁଣୁ ନଙ୍ଗଳା ହେବାର ଅର୍ଥ ହେଉଛି ବିପଦ ନ ଆସୁଣୁ କାତର ହେବା। ହାତ ଅଳସେ ନିଶବଙ୍କା। ହାତ ଅଳସେ ନିଶବଙ୍କାର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ହାତେ ମାପି ଚାଖଣ୍ଡେ ଚାଲ, ଏ ଲୋକବାଣୀର ଅର୍ଥ କ'ଣ କହିଲେ ଦେଖି। ହାତେ ମାପି ଚାଖଣ୍ଡେ ଚାଲର ଅର୍ଥ ହେଉଛି ସାବଧାନ ହୋଇ କାମ କର। ଜୋର ଯାହାର ମୂଲକ ତାର, ଏ ଲୋକବାଣୀର ଅର୍ଥ କ'ଣ? ଜୋର ଯାହାର ମୂଲକ ତାରର ଅର୍ଥ ହେଉଛି ଶକ୍ତିଶାଳୀ ବଞ୍ଚି ରହେ। ତିନୋଟି ଲେଖେ ପ୍ରତିଶବ୍ଦ କୁହ ଯାହାର ଅର୍ଥ ଏକା। ଫୁଲର ତିନୋଟି ପ୍ରତିଶବ୍ଦ କହିଲେ ଦେଖି। ଫୁଲର ତିନୋଟି ପ୍ରତିଶବ୍ଦ ହେଲା କୁସୁମ, ସୁମନ, ପୁଷ୍ପ। ସମୁଦ୍ରର ତିନୋଟି ପ୍ରତିଶବ୍ଦ କୁହ। ସମୁଦ୍ରର ତିନୋଟି ପ୍ରତିଶବ୍ଦ ହେଲା ସାଗର, ମହୋଦଧି, ରତ୍ନାକର। ଜଳର ତିନୋଟି ପ୍ରତିଶବ୍ଦ କହିଲେ ଦେଖି। ଜଳର ତିନୋଟି ପ୍ରତିଶବ୍ଦ ହେଲା ନୀର, ବାରି, ପାଣି। ପକ୍ଷୀର ତିନୋଟି ପ୍ରତିଶବ୍ଦ କହିଲେ ଦେଖି। ପକ୍ଷୀର ତିନୋଟି ପ୍ରତିଶବ୍ଦ ହେଲା ଖଗ, ବିହଙ୍ଗ, ବିହଙ୍ଗମ। ମାଙ୍କଡ଼ର ତିନୋଟି ପ୍ରତିଶବ୍ଦ କୁହ। ମାଙ୍କଡ଼ର ତିନୋଟି ପ୍ରତିଶବ୍ଦ ହେଲା ମର୍କଟ, ବାନର, କପି। ନିମ୍ନ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କହିଲେ ଦେଖି। ଜ୍ୱାଇଁର ସ୍ତ୍ରୀଲିଙ୍ଗ ରୂପ କ'ଣ? ସଠିକ ଉତ୍ତର ହେଲା ଜ୍ୱାଇଁର ସ୍ତ୍ରୀଲିଙ୍ଗ ରୂପ ହେଉଛି ଝିଅ। ଓକିଲର ସ୍ତ୍ରୀଲିଙ୍ଗ ରୂପ କ'ଣ? ସଠିକ ଉତ୍ତର ହେଉଛି ଓକିଲର ସ୍ତ୍ରୀଲିଙ୍ଗ ରୂପ ହେଲା ଓକିଲାଣୀ। ଓଟର ସ୍ତ୍ରୀଲିଙ୍ଗ କ'ଣ?
ସଠିକ ଉତ୍ତର ହେଉଛି ଓଟର ସ୍ତ୍ରୀଲିଙ୍ଗ ହେଉଛି ଓଟି। ଧନୀର ସ୍ତ୍ରୀଲିଙ୍ଗ କ'ଣ? ସଠିକ ଉତ୍ତର ହେଉଛି ଧନୀର ସ୍ତ୍ରୀଲିଙ୍ଗ ହେଉଛି ଧନିନୀ। ଭଗବାନ ସ୍ତ୍ରୀଲିଙ୍ଗ କ'ଣ? ଭଗବାନ ସ୍ତ୍ରୀଲିଙ୍ଗ ହେଉଛି ଭଗବତୀ। ଏବେ ଆସେ ମୋ ସାଧାରଣ ଜ୍ଞାନ ବୁଦ୍ଧିର ବିକାଶ କାର୍ଯ୍ୟକ୍ରମରେ ସାମିଲ ହେବା। କହିଲେ ଦେଖି, କେଉଁ ପକ୍ଷୀ ଶୀଘ୍ର ଦୌଡ଼ିପାରେ? ସଠିକ ଉତ୍ତର ହେଲା ଓଟ ପକ୍ଷୀ, ଏହା ଶୀଘ୍ର ଦୌଡ଼ିପାରେ। ପ୍ରଥମ ଓଡ଼ିଆ ମାସର ନାମ କ'ଣ? ସଠିକ ଉତ୍ତର ହେଲା ପ୍ରଥମ ଓଡ଼ିଆ ମାସ ହେଉଛି ବୈଶାଖ ମାସ। ତାଜମହଲ କେଉଁଠାରେ ଅବସ୍ଥିତ? ସଠିକ ଉତ୍ତର ହେଲା ତାଜମହଲ ଆଗ୍ରାରେ ଅବସ୍ଥିତ। ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ସଠିକ ଉତ୍ତର ହେଉଛି ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କରିଥିଲେ। ଖ୍ରୀଷ୍ଟ ଧର୍ମ କେଉଁ ସନ୍ନ୍ୟାସୀଙ୍କ ଦ୍ୱାରା ଭାରତରେ ପ୍ରବେଶ କରିଥିଲା? ସଠିକ ଉତ୍ତର ହେଉଛି ସେଣ୍ଟ ଥମାସଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ଭାରତରେ ପ୍ରବେଶ କରିଥିଲା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।